କ'ଣ ଆପଣ ଭୁବନେଶ୍ୱରରେ ରୁହନ୍ତି? ଯଦି ହଁ, ତାହେଲେ ଆପଣମାନେ ତ ଜାଣିଥିବେ, ଭୁବନେଶ୍ୱରରେ ବହୁତ ଭଲ ଭଲ ଜାଗାରେ ବହୁତ ଭଲ ଭଲ ଖାଇବାକୁ ମିଳେ। ତା ଭିତରୁ ଏ ଜାଗାଟି ଅନ୍ୟତମ। ଯଦି ଆପଣ ଭୁବନେଶ୍ୱରର ବାସିନ୍ଦା, ତାହେଲେ ଆପଣ ଗେସ୍ କରିସାରିବେଣି। ହଁ, ଏ ଜାଗାଟି ହେଉଛି ଜାଗମରା ଫୁଡ଼୍ କୋର୍ଟ, ଯେଉଁଠି ବହୁତ ଭଲ ଭଲ ଖାଇବା ମିଳେ। ବିଶେଷ କରି ଏଇଭଳି ଜାଗାରେ ଲୋକମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି, କାହିଁକିନା ଏଠି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବହୁତ ଭଲ ଭଲ ଖାଇବାକୁ ମିଳେ। ଏତେ ଗୁଡ଼ାଏ ଷ୍ଟୋର୍ ଦେଖି ଆପଣମାନେ ନିଶ୍ଚୟ କନଫ୍ୟୁଜ୍ ହେବେ, କେଉଁଠି ଖାଇବେ, କେଉଁଠି ନାହିଁ, ଯେମିତି ମୁଁ ହେଇଥିଲି। ତ ସବୁ ଷ୍ଟୋର୍ ଦେଖିଲା ପରେ ମୁଁ ଚୁଜ୍ କଲି spicy chilli restaurant. Spice and ଚିଲିରେ ପହଞ୍ଚିଲା ପରେ ଏଠି ମୋତେ ଦେଖାଗଲା ଫ୍ରଣ୍ଟରେ ମେନୁ। ତ ମେନୁରେ ବହୁତ ଗୁଡ଼ାଏ ଆଇଟମ୍ ଥିଲା, ବହୁତ ଗୁଡ଼ାଏ, ଆଉ ସବୁ ଗୁଡ଼ାକର ପ୍ରାଇସ୍ 200 ଟଙ୍କା ଭିତରେ ଥିଲା। ମେନୁକୁ ଦେଖି ସାରିଲା ପରେ ମୋର ବି ସେଇ ଅବସ୍ଥା ହେଲା ଯାହା ସମସ୍ତଙ୍କର ହୁଏ, କନଫ୍ୟୁଜନ୍, କେଉଁଟା ଖାଇବେ, କେଉଁଟା ନ ଖାଇବେ, କେଉଁଟା ଭଲ ହେବ, କେଉଁଟା ନାହିଁ। ତ ସବୁ ଖାଇବାର ଇଚ୍ଛା ଥିଲେ ବି ମୁଁ ଅର୍ଡ଼ର କରିଥିଲି ଚିକେନ୍ ସାୱାର୍ମା ରୋଲ୍, ଯାହାର ମୂଲ୍ୟ ଥିଲା ମାତ୍ର 70 ଟଙ୍କା। ଖାଇବା ଦେଖିବା। ମୋତେ ଭଲ ଲାଗେ ସାୱାର୍ମା ରୋଲ୍ ଖାଇବାକୁ। ଆପଣମାନଙ୍କୁ ଯଦି ପସନ୍ଦ, କାହାକୁ କାହାକୁ ପସନ୍ଦ, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଦେଖିପାରୁଥିବେ କେମିତି ପ୍ରସ୍ତୁତ ହେଉଛି ସାୱାର୍ମା ରୋଲ୍। ଇଏ ଥିଲା ମେକିଂ ପ୍ରୋସେସ୍। ଏବେ ଆସିବା ଜାଗାର ହାଇଜେନିକ୍ ଉପରକୁ। ତ ସତ କହିବାକୁ ଗଲେ ଜାଗାର ହାଇଜେନିକ୍ ଏତେଟା ଭଲ ନଥିଲା ଆଉ ଏତେଟା ଖରାପ ବି ନଥିଲା। ଯଦି ଆମେମାନେ ଏଠିକି ଖାଇବାକୁ ଯାଉଛେ, ତ ଏଇ ଜାଗାର ପରିଷ୍କାର ପରିଚ୍ଛନ୍ନ ଉପରେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ, କାହିଁକିନା ଏଠି ଲୋକମାନେ ଡଷ୍ଟବିନ୍ ଥାଇକି ବି ତଳେ କେତେ କାଗଜପତ୍ର ପକାଉଥାନ୍ତି। ଏଠି ଡଷ୍ଟବିନ୍ ଥୁଆ ହେଇଛି, ଏଠି ଆମେ ୟୁଜ୍ କରିବା, କାହିଁକିନା ଡଷ୍ଟବିନ୍ ୟୁଜ୍ କରିବା ନିହାତି ଦରକାର। ଡଷ୍ଟବିନ୍ ୟୁଜ୍ କରିବା ଦ୍ୱାରା କ'ଣ ହୁଏ ନା, ଫାର୍ଷ୍ଟ କଥା, ଏ ଜାଗା ତ ସଫାସୁତୁରା ରହେ, ପରିଷ୍କାର ରହେ। ଆଉ ଏହାକୁ ଯେଉଁମାନେ ପରିଶ୍ରମ କରି ସଫାସୁତୁରା ରଖୁଛନ୍ତି, ସଫା କରୁଛନ୍ତି, ତାଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। Please use dustbin. Finally order କରିବାର 5ରୁ 10 ମିନିଟ୍ ଭିତରେ ମୋ ପାଖରେ ଆସି ପହଞ୍ଚିଲା shawarma roll, chicken shawarma roll. ଏବେ ଆସିବା main topic, taste. Taste wise କହିବାକୁ ଗଲେ ରୋଲ୍ଟି ଜୁସି ଆଣ୍ଡ ସ୍ପାଇସି ଥିଲା। ଓଭରଅଲ୍ ମୋତେ ରୋଲ୍ଟି ବହୁତ ଭଲ ଲାଗିଥିଲା। ରୋଲ୍ଟି ଟ୍ରାଏ କରିସାରିବା ପରେ ମୋତେ ଇଚ୍ଛା ହେଲା ଡିଫରେଣ୍ଟ କିଛି ଟ୍ରାଏ କରିବା ପାଇଁ। ତ ମୁଁ ଅର୍ଡ଼ର କଲି ଚିକେନ୍ ଚପ୍, ଯାହାର ମୂଲ୍ୟ ଥିଲା ମାତ୍ର 50 ଟଙ୍କା। ହଁ ଆଜ୍ଞା, ମାତ୍ର 50 ଟଙ୍କା, ସେଇଟା ପୁଣି ତିନି ପିସ୍କୁ, ନା କି ଗୋଟେ। ଏବେ ଆମ ପାଖରେ ଆସିକି ପହଞ୍ଚିଗଲା ଗରମ ଗରମ ଚିକେନ୍ ଚପ୍। ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି ଚିକେନ୍ ଚପ୍। ଚିକେନ୍ ଚପ୍ ଗରମ ଗରମ ଥିଲା ଆଉ ଟେଷ୍ଟ କରିବା ପରେ ମୋତେ ଲାଗିଲା, ହୋ ଭାଇ, 50 ଟଙ୍କାରେ ୟାଠୁ ଭଲ ଜିନିଷ ଆଉ କ'ଣ ହେଇପାରେ? ବିଶ୍ୱାସ କରିପାରିବେନି, ଚିକେନ୍ ଚପ୍ର ଟେଷ୍ଟ ବହୁତ ଭଲ ଥିଲା, ପୁରା ସ୍ପାଇସି ଆଣ୍ଡ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ଏବେ ହେଇଗଲା ମୋର chicken shawarma roll and chicken chop. Chicken shawarma roll 70 and chicken chop 50 ଟଙ୍କା, ଟୋଟାଲ୍ 120 ଟଙ୍କା। ଆଉ କ'ଣ ଦରକାର? ପେଟ ଫୁଲ୍। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗରେ।